ପାକିସ୍ତାନର ବେଲୁଚିସ୍ତାନରେ ଭୟଙ୍କର ବିସ୍ଫୋରଣ। ଯାତ୍ରୀବାହୀ ଟ୍ରେନ୍କୁ ଟାର୍ଗେଟ, ଆତ୍ମଘାତୀ ବିସ୍ଫୋରଣ। ଘଟଣାସ୍ଥଳରେ 23 ଜଣଙ୍କର ଜୀବନ ଚାଲିଗଲା। ଟ୍ରେନ୍ରେ ଥିଲେ ପାକ୍ର 300ରୁ ଅଧିକ ଯବାନ। ବିସ୍ଫୋରଣ ପାଇଁ ନିଜକୁ ଦାୟୀ କଲା ବିଏଲ୍ଏ। ଦେଖନ୍ତୁ ଏ ଦୃଶ୍ୟ, ପାକିସ୍ତାନରେ କିଭଳି ହୁତୁ ହୁତୁ ହୋଇ ଜଳୁଛି ଟ୍ରେନ୍। ତେବେ ଏହା କୌଣସି ଦୁର୍ଘଟଣା ନୁହେଁ। କ୍ୱେଟାରେ ଯେତେବେଳେ ଟ୍ରେନ୍କୁ ଟାର୍ଗେଟ କରି ବିସ୍ଫୋରଣ କରାଯାଇଥିଲା, ଏମିତି କିଛି ଭୟାବହ ସ୍ଥିତି ସୃଷ୍ଟି ହୋଇଥିଲା। ସୂଚନା ଅନୁସାରେ ଏହି ପ୍ୟାସେଞ୍ଜର ଟ୍ରେନ୍ରେ ପାକିସ୍ତାନ ସେନାର 300ରୁ ଅଧିକ ଯବାନ ଯାତ୍ରା କରୁଥିଲେ। ଟ୍ରେନ୍ଟି କ୍ୱେଟା କ୍ୟାଣ୍ଟନମେଣ୍ଟ ଅଞ୍ଚଳ ଆଡ଼କୁ ଯାଉଥିବା ସମୟରେ ରେଳ ଲାଇନ୍ରେ ବିସ୍ଫୋରଣ ଘଟିଥିଲା। ଏହା ଏତେ ଭୟଙ୍କର ଥିଲା ଯେ ଟ୍ରେନ୍ ଲାଇନଚ୍ୟୁତ ହୋଇଯାଇଥିଲା। ଦୁର୍ଘଟଣା ପରେ ପରେ ତୁରନ୍ତ ସେଠାରେ ପୋଲିସ, ସୁରକ୍ଷା ବାହିନୀ ଏବଂ ଉଦ୍ଧାରକାରୀ ଦଳ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ତୁରନ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲ ନିଆଯାଇଥିଲା।
मैं यहीं का रिहायशी हूँ। सुबह तकरीबन कोई एक बहुत बहुत बड़ा ब्लास्ट हुआ। ब्लास्ट होने के बाद जब बाहर आके देखा तो ट्रेन पे काफ़ी ज़्यादा हमला किया गया था। जिसकी वजह से बहुत सारी कैजुअल्टीज हुई हैं, बहुत सारे घर डैमेज हुए हैं। उसके अलावा जो है शदीद किस्म का माली नुकसान हुआ है। अंदर शीशे वगैरह टूटने से काफ़ी लोग ज़ख्मी हुए हैं और उसके अलावा भी जो है जानी माली हर किस्म का काफ़ी नुकसान हुआ है और ट्रेन के अंदर काफ़ी कैजुअल्टीज हुई हैं अभी तक।
ଏ ଆତ୍ମଘାତୀ ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଛି ପାକ୍ ସରକାର ତରଫରୁ ନିଷିଦ୍ଧ କରାଯାଇଥିବା ବେଲୁଚ ଲିବରେସନ ଆର୍ମି ବା ବିଏଲ୍ଏ। ସଂଗଠନ ତରଫରୁ ବିବୃତ୍ତିରେ କୁହାଯାଇଛି, ବିଏଲ୍ଏର ଆତ୍ମଘାତୀ ୟୁନିଟ୍ ମଜିଦ ବ୍ରିଗେଡ୍ କ୍ୱେଟା କ୍ୟାଣ୍ଟନମେଣ୍ଟରୁ ପାକିସ୍ତାନୀ ସେନାର କର୍ମଚାରୀମାନଙ୍କୁ ନେଇ ଯାଉଥିବା ଟ୍ରେନ୍ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ସଫଳତା ମିଳିଛି। ପାକିସ୍ତାନର ରେଳବାଇ ଅଧିକାରୀଙ୍କ ସୂଚନା ମୁତାବକ, ଚମନ ଗେଟ୍ ନିକଟରେ କ୍ୱେଟା କ୍ୟାଣ୍ଟରୁ ଆସୁଥିବା ଏକ ସଟଲ ଟ୍ରେନ୍କୁ ଟାର୍ଗେଟ କରାଯାଇଥିଲା। ବିସ୍ଫୋରଣ ଇଞ୍ଜିନ୍ ସମେତ 3ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା ଏବଂ 2ଟି କୋଚ୍ ଓଲଟି ପଡ଼ିଥିଲା। ପାର୍କିଂ ସ୍ଥାନରେ ଠିଆ ହୋଇଥିବା 10ଟି ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ନିକଟସ୍ଥ କୋଠାଗୁଡ଼ିକର କାଚ ଏବଂ ଝରକା ଭାଙ୍ଗି ଯାଇଥିଲା। ବିସ୍ଫୋରଣ ସମଗ୍ର ଅଞ୍ଚଳକୁ ଘେରାବନ୍ଦୀ କରାଯାଇଛି। ଏଥିସହ ଟ୍ରେନ୍ ଚଳାଚଳ କିଛି ସମୟ ପାଇଁ ପ୍ରଭାବିତ ହୋଇଛି। Bureau report, News 18 Odia.